ମୁଁ ଚିନ୍ମୟୀ, ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ମୋର ଏଇ ଭିଡ଼ିଓଟିରେ ଆମ ସ୍ୱାସ୍ଥ୍ୟ ଉପରେ କିଛି ରଖିଛି। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ, କର୍ମମୟ ଜୀବନରେ ସମସ୍ତେ ବ୍ୟସ୍ତତା ଭିତରେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଜି ମୁଁ ଏଇ ଆମ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ, ସତେଜ ରହିବ, ସେଇ ସମ୍ବନ୍ଧରେ କହୁଛି, ଯାହାକି ସଜନା ଗଛ ଉପରେ ମୋର ଏଇ ଭିଡ଼ିଓଟି। ସଜନା ଗଛ ଏକ ଉପକାରୀ ଗଛ। ଏହାର ପତ୍ରଠୁ ଆରମ୍ଭ କରି ଛୁଇଁ ପର୍ଯ୍ୟନ୍ତ ସବୁକିଛି ସ୍ୱାସ୍ଥ୍ୟ ପାଇଁ ଭାରି ଭଲ। ସଜନା ଶାଗରେ ଯେପରି ଅନେକ ଔଷଧୀୟ ଗୁଣ ରହିଛି, ସଜନା ଛୁଇଁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ସଜନା ଛୁଇଁକୁ ଆପଣ ତରକାରୀ, ଭଜା କିମ୍ବା ସୁପ୍ରେ ବ୍ୟବହାର କରି ଖାଇପାରିବେ। ସଜନା ଛୁଇଁ ଖାଇବା ଦ୍ୱାରା ଆମ ଶରୀରକୁ ବିଭିନ୍ନ ଭିଟାମିନ୍ ଯୋଗାଇଥାଏ। ରକ୍ତରେ ଶର୍କରା ପରିମାଣ ନିୟନ୍ତ୍ରଣରେ ରହିଥାଏ। ଏହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଭଲ। ସଜନା ଛୁଇଁ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସଜନା ଛୁଇଁ ଆମ ଶରୀରର ହାଡ଼କୁ ମଜବୁତ କରିଥାଏ। ଫଳରେ ଗଣ୍ଠି ବିନ୍ଧା ପରି ସମସ୍ୟା ବିଶେଷ ହୋଇନଥାଏ। ଏହାକୁ ଖାଇବା ଦ୍ୱାରା ନିଶ୍ୱାସ ଜନିତ ସମସ୍ୟା ଦୂର ହୋଇଥାଏ। ଆହୁରି ମଧ୍ୟ ଏହି ସଜନା ଛୁଇଁ ଖାଇବା ଦ୍ୱାରା କେଶ ମଜବୁତ ହୋଇଥାଏ। କେଶ ଝଡ଼ିବା ସମସ୍ୟା ହ୍ରାସ ପାଇଥାଏ। ତେବେ ସବୁ ପରିବା ପାଇଁ ଯେପରି ଖାଇବାର ନିର୍ଦ୍ଦିଷ୍ଟ ସୀମା ରହିଛି, ଠିକ୍ ସେଇଭଳିଆ ସଜନା ଛୁଇଁ ଖାଇବାର ବି ଗୋଟେ ସୀମା ଅଛି। ଏହାକୁ ଅତ୍ୟଧିକ ପରିମାଣରେ ଖାଇଲେ ଗ୍ୟାସ୍ ହୋଇ ପେଟ ଦରଜ ପରି ସମସ୍ୟା ହୋଇଥାଏ। ସଜନା ଛୁଇଁରେ ଥିବା ଭିଟାମିନ୍ ସି ତ୍ୱଚାକୁ ମଧ୍ୟ ଯୁବା ଦିଶିବାରେ ସାହାଯ୍ୟ କରେ। ସଜନା ଛୁଇଁ ଖାଇଲେ ତ୍ୱଚାର ରୁକ୍ଷପଣ କମ୍ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ନିଜ ବାଡ଼ିରେ ଗୋଟିଏ ଲେଖାଏଁ ସଜନା ଗଛ ଲଗାଇବେ। ଆଜି ମୁଁ ଏଇ ମୋର ଭିଡ଼ିଓରେ ସଜନାର ଉପକାରିତା ବିଷୟରେ କହିଲି। ଏଇ ସଜନା ଗଛର ଶାଗ ତଥା ତା'ର ଛୁଇଁ ଆମ ଶରୀରରେ କେତେ ଉପକାର, ତାହା ମଧ୍ୟ ଆପଣମାନେ ଜାଣିଲେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।